ନିୟମ ଭାଙ୍ଗିଦେଲେ ରୁଲ୍ କ'ଣ ହେବ? ସୂତ୍ର କ'ଣ ସେଠି? ଆପଣ କହିବେ ଯେ ମୁଁ ପଣ୍ଡିତଜୀ ମହାରାଜ ଗୋଟେ କାମ କରନ୍ତୁ, 5000 ଟଙ୍କା ଧରନ୍ତୁ, ଦିନ ରାତିରେ ମେହନତ କରନ୍ତୁ ଆଉ ଗୋଟେ ରାଇଟ୍ ଟାଇମ୍ଟେ ଦିଅନ୍ତୁ, ଯେଉଁଠିକି ମୋ ଛୁଆକୁ ଠିକ୍ ଟାଇମ୍ରେ ସିଜରିଆନ୍ କରିକି ବାହାର କରିବି କର। You never believe, ଯେତେ ବି ସିଜରିଆନ୍ କେସ୍ ଆସିଲା, ଗୋଟେ ଲୋକ ସିଜରିଆନ୍ ପାଇଁ କେତେବେଳେ ମନ ବଳେଇବ? କାଟିକି ଛୁଆଟା ବାହାର କରିବି, ଅନ୍ୟାଚୁରାଲ୍ ଛୁଆଟେ ଜନ୍ମ କରିବି, ତ ସେଇଭଳିଆ ଗ୍ରହଯୋଗ ଥିବ ତେବେ ତ କଟେଇବ, ନହେଲେ କାହିଁକି ଜଣଙ୍କର ପେଟ କଟା ହେବ? ନ୍ୟାଚୁରାଲ୍ ବାର୍ଥ ହେବା କଥା। Law of nature is what? ଭାଇ, ନ୍ୟାଚୁରାଲ୍ ପେନ୍ ହେବ।
ଲୋକ ଆଉ କ'ଣ କହୁଛନ୍ତି ସାର୍? ଡକ୍ଟର ତ ତାଙ୍କୁ କରୁଛନ୍ତି ନା, ଡରେଇକି ରଖୁଛନ୍ତି।
ସିଏ ପଛର କଥା।
ନାଇଁ, ଲୋକ ଗଣେଇକି
କିଏ ଡରେଇଲା, କ'ଣ କଲା, କ'ଣ ହେବ, ଫରଗେଟ୍ ଇଟ୍। ଜାତକ ଆକ୍ଚୁଆଲି ଦୁଇଟା ଥାଏ। ଗୋଟେ ହେଲା ଗର୍ଭାଧାନ। ଜଷ୍ଟ ସେଇ ବହିଟା ଧରିକି ବୁଲୁଛି, ଆଦର୍ଶ ମାର୍ଗରେ ସନ୍ତାନ ପ୍ରାପ୍ତି ଗର୍ଭଧାନ। ତ ଏକ୍ଜାକ୍ଟ କୁଣ୍ଡଳୀଟା କ'ଣ ଜାଣିଛନ୍ତି? ଯେତେବେଳେ ସିଏ ଗର୍ଭରେ ରହିଲା, ଏକ୍ଜାକ୍ଟ କୁଣ୍ଡଳୀଟା ସେଇଟା।
ଦୋଷ ନିର୍ଣ୍ଣୟଟା ଯୋଉଠି ହଉଛି।
କିଏ ଜାଣିଛି? ଆପଣ କହିବେ ଯେ ଯେତେବେଳେ ଜନ୍ମ ହେଲା ସେତେବେଳେ ସେ ଛୁଆର ଜାତକଟା ବନେଇବି, ସେଇଟା ହେଉଛି ସେକେଣ୍ଡାରୀ କୁଣ୍ଡଳୀ। ବହୁତ ଗୁଡ଼ିଏ ଜାତକରେ ଆମେମାନେ ଯେତେବେଳେ ଆନାଲିସିସ୍ କରୁ ତା ଭିତରେ, ତ ସେଇଠୁ ତା'ର ଗର୍ଭ ଗଣିକି ପଛକୁ ଯାଉ ଯେ ଯଦି ଏଇଠି ଆମକୁ କୌଣସି ଜିନିଷ ଦେଖାଯାଉନି କିମ୍ବା କୌଣସି ଗୋଟେ ଫଲ୍ଟ ହେଲା, କାହିଁକିନା ଗ୍ରହମାନେ ବି ଆମକୁ ଭ୍ରମ କରିଦିଅନ୍ତି ବହୁତ ସମୟରେ। ଜଣଙ୍କର ଲଗ୍ନ ଚତୁର୍ଥରେ ରାହୁ ବସିଛି, ଆପଣ ଯେତେ ଯାହା କରନ୍ତୁ ତା'ର ବାସ୍ତୁ କରିପାରିବେନି। ସେ କମ୍ପାସଟା ବି ଲଗେଇଥିବେ ନା କେଉଁଠି ଗୋଟେ ସେଇଠି ସାଇଡ଼୍ରେ ମ୍ୟାଗ୍ନେଟିକ୍ ଫିଲ୍ଡ ଥିବ ଯେଉଁଠି ଡାଇଭର୍ଟ କରିଦେଉଥିବ। 0 0 ଧରିବି କହିବେ, ସେଠି 2 ଡିଗ୍ରୀର ଡିଫରେନ୍ସ ବାହାରିବ। ସେଇଟା ରାହୁର ଜେନେରାଲ ଏନର୍ଜି ଅଟେ। ତେଣୁ ଯେତେବେଳେ ସିଜରିଆନଟା ହେଲା, ଆଉ ଆପଣ କହିଲେ ଯେ ଗୋଟେ ଜାଣିଛନ୍ତି, ଗୋଟେ ସିଜରିଆନ ପାଇଁ ଆମେ ଯେଉଁ ଗଣିତ କରିକି ବାହାର କରିକି ତାକୁ କହିବୁ, ବିଶ୍ୱାସ କରିବେନି, ପ୍ରତିଦିନ 24 ଘଣ୍ଟା ଭିତରେ ଯେଉଁ ଟାଇମ୍ଟା ବାହାରିଥିବ, ବାଇଚାନ୍ସ 15 ମିନିଟ୍ ପାଇଁ ବାହାରିବ। ଆଉ ଯଦି ଆଭେଲେବୁଲ୍ ଥିବା କଥା।
ଡକ୍ଟର ସେତେବେଳେ ଆଭେଲେବୁଲ୍ ଥିବା କଥା।
ଦୁଇ ନମ୍ବର, ଯଦି ବି ମୁଁ ଦେଇଦେଲି, ଧରାଯାଉ 9 ବାଜିକି 15 ମିନିଟ୍ର ଏତିକି ସେକେଣ୍ଡ ଭିତରେ କରିବୁ, ସେଇ ଟାଇମ୍ରେ ଯଦି ଆଉ ଗୋଟେ ମେଜର କିଛି ଗୋଟେ ସେଇଠି କେସ୍ଟା ଡାଇଭର୍ଟ କଲା, ତ ସେ 9 ଜାଗାରେ ତ 10 ବାଜିଲା, ତାର ଯୋଗକୁ ସେଇ ଯୋଗ। ଆଚ୍ଛା, ଆପଣ କ'ଣଟା ଚେଞ୍ଜ କରିପାରିବେ ଯଦି ସିଜରିଆନ୍ କରିକି ତାଡ଼ିଦେବି ବୋଲି କହିବେ? ରାହୁ ତ ଦେଢ଼ ବର୍ଷ ବସିବ, କେତୁ ଦେଢ଼ ବର୍ଷ ରହିବ, you never change. ଶନି 2.5 ବର୍ଷ, you never change. ତ ଚେଞ୍ଜ କାହାକୁ କରିବେ? Only moon sign. ସୂର୍ଯ୍ୟ, ଶୁକ୍ର, ବୁଧ ତ ସେଇଠି ବସିଥିବେ। ତ ବହୁତ ଗୁଡ଼ିଏ ଚେଞ୍ଜେସ୍ ତ ଆସିବନି, କିନ୍ତୁ only due to moon and ଲଗ୍ନ ହେଲା। ଆଉ ସେ ମୁନ୍ ଆଉ ଲଗ୍ନରେ ବି ଯଦି ପଜିଟିଭ୍ ପାଇବାକୁ ଚେଷ୍ଟା କଲେ, ଯଦି ମିଳିଗଲା, ତାହେଲେ ସେଇଟା କିସ୍ମତ ବୋଲି କୁହାଯିବ। କିନ୍ତୁ ବେସିକାଲି ଦେଖାଯାଏ ମିଳେନି। ସେମିତିରେ ତ ସିଜରିଆନ୍ କରିକି କେତେ କେତେ ସବୁ ଭଲ ବାହାର କରିଦିଅନ୍ତି। ମୁଁ ମୋର ସୀମା ଭାଉଜ, she's nurse in IGH, ତାର ଦେଖିଛି, ମୋ ଭଉଣୀର ବି ଦେଖିଛି, ଆଉ ନିଜେ ଆମେ ଜ୍ୟୋତିଷ ଲୋକ, ତେଣୁ କହିଦେଇ।
ସିଏସ୍ ହେଇଥିବ ବୋଧେ ମ୍ୟାଡ଼ାମଙ୍କର।
ଆମ ଘରେ ସବୁ ନ୍ୟାଚୁରାଲ୍, ଗୋଟେ ବି CS ନାହିଁ।
ସୁମିତା ଦିଦିର ତ ନୁହେଁ।
ତାର ହେଇଛି, ମୋ ନିଜ କଥା କହୁଛି। ଆମର ଦୁଇଟାକୁ ଦୁଇଟା, ତିନିଟାକୁ ତିନିଟା କେସ୍, ସିଙ୍ଗଲ ଅପରେସନ୍ ବି ନାହିଁ। ଠିକ୍ ଅଛି। ସକାଳୁ 3ଟାରୁ ଚାଲିବ, ମୁଁ ବି ଚାଲିବି। ଦେଖନ୍ତୁ, ମୁଁ ଏବେ ସକାଳୁ 3ଟାରୁ ପୂଜା, ପ୍ରାଣାୟାମ, ଯୋଗ, ଆସନ ବସିକି 6ଟାରେ ମୋର ସରିଲା, ଯଜ୍ଞ ସରିଲା ବେଳକୁ 6ଟା ବାଜିଲା। ଏଇଟା ମୋର ରେଗୁଲାର ପ୍ରାକ୍ଟିସ୍। ରାତି 3 କେହି ଉଠିନଥିବେ, ମୁଁ ମୋର ଯୋଗ ରୁମ୍ରେ ବସିକି ଯୋଗାସନ ପ୍ରାଣାୟାମ କରୁଥିବି। ଠିକ୍ ଅଛି। ଆଉ ମୋର ପ୍ରତିଦିନର ଚଣ୍ଡୀପାଠ, ଗାୟତ୍ରୀ ଜପ ଇତ୍ୟାଦି ମୁଁ ସେଇଟା ସାରୁଥିବି। ତେଣୁ this is a very, ଯେତେ ଆମେ ନ୍ୟାଚୁରାଲ୍ ରହିବା ଆଉ କରି କରୁ କରାଇ ଥାଇ ସେଇ ତା ବିନୁ ଅନ୍ୟ ଗତି ନାହିଁ, ସରେଣ୍ଡରନେସ୍। ତ ସିଏ ଏକଦମ ରାଇଟ୍ ଜିନିଷ ଦେବ, ଆଉ ତାର ଯାହା କର୍ମ ଲେଖିକି ଆଣିଛି ବହୁତ କ୍ଲିଅରଲି ସେ କର୍ମ ଆଣିକି ଦେବ। କାହିଁକି?